ଆଜି ବିଜୟା ଦଶମୀ, ମା ଦୁର୍ଗାଙ୍କ ଧରାପୃଷ୍ଠରେ ଅବତରଣ କରିବା ପରେ ଲୀଳା ଖେଳାର ଶେଷ ଦିନ। ମାଙ୍କୁ ବିଦାୟ ଦେବା ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ବାରିପଦା ସହରରେ ସବୁଠି ବଙ୍ଗୀୟ ରୀତିନୀତିରେ ଦେବୀ ପୂଜା ପାଉଥିବା ବେଳେ ବିଦାୟ ଦେବା ବେଳେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି। ବିବାହିତ ମହିଳାମାନେ ମାଙ୍କୁ ସିନ୍ଦୁର ଅଳତା ଦେଇ ମିଠା ଖୁଆଇ ବିଦାୟ ଦେଇଥାନ୍ତି। କିଭଳି ରହିଛି ଏହି ପରମ୍ପରା, ସେ ନେଇ ବାରିପଦାର ଶହୀଦ ପଡ଼ିଆ ଦୁର୍ଗାପୂଜା ମଣ୍ଡପରେ ଅଛନ୍ତି ଆମ ରିପୋର୍ଟର।
ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ଏହି ବିଜୟା ଦଶମୀରେ ମହିଷାସୁର ବଧ କରି ମା ଫେରି ଯାଉଛନ୍ତି, ପୁଣି ଏହି ଧରାପୃଷ୍ଠରୁ ଫେରିଯିବାକୁ ବାହାରିଛନ୍ତି। ତେଣୁ ମାଙ୍କୁ ବିଦାୟ ଦେବା ପାଇଁ ଏବେ ସବୁଠି ଏକ ପ୍ରକାର ଅଶ୍ରୁଳ ପରିବେଶ ସୃଷ୍ଟି ହୋଇଛି। ଆମେ ଅଛୁ ବାରିପଦାର ଶହୀଦ ପଡ଼ିଆ ଦୁର୍ଗା ମଣ୍ଡପରେ। ଏଠି ମଧ୍ୟ ବଙ୍ଗୀୟ ରୀତିନୀତିରେ ସମ୍ପୂର୍ଣ୍ଣ ପୂଜା ସମ୍ପନ୍ନ ହେବା ପରେ ମା ଫେରିଯିବା ପାଇଁ ଏବେ ବ୍ୟବସ୍ଥା ଚାଲିଛି। ତେବେ ଯେଉଁ ପରମ୍ପରା ରହିଛି ସିନ୍ଦୁର ଖେଳ ପରମ୍ପରା, ବିବାହିତ ମହିଳାମାନେ ମାଙ୍କୁ ସିନ୍ଦୁର ଲଗାଇ ବିଦାୟ ଜଣାଇଥାନ୍ତି, ମିଠା ଖୁଆଇ ବିଦାୟ ଜଣାଇଥାନ୍ତି ଏବଂ ପୁନର୍ବାର ଧରାପୃଷ୍ଠକୁ ଅବତରଣ କରିବା ପାଇଁ ନିମନ୍ତ୍ରଣ ମଧ୍ୟ କରିଥାନ୍ତି। ତେବେ କଣ ରହିଛି ଏ ପରମ୍ପରା, ସିଧାସଳଖ ଆଲୋଚନା କରିବା।
ଦେଖନ୍ତୁ, ଆଜି ଆମେ ମାଙ୍କୁ ଯେମିତି ଦେବୀ ଦୁର୍ଗା ଆମ ମା ବାପ ଘରକୁ ଆସିଛନ୍ତି, ତାଙ୍କୁ ଆମେ ସିନ୍ଦୁର, ଅଳତା, ମିଠା, ଫୁଲ, ଧୂପ ଦେଇକି ମାଙ୍କୁ ବାପ ଘରୁ ବିଦା କରୁଛୁ। ଆଗାମୀ ବର୍ଷରେ ଯେମିତି ସେ ଏହିପରି ଭଲ ଭାବରେ ଫେର ବାପ ଘରକୁ ଆସିବେ, ଯେପରି ଗୋଟେ ଝିଅ ଆସିଲେ ତାକୁ ଆମେ ଭଲ ଭାବରେ ବିଦା କରୁ, ସେହିପରି ତାକୁ ହସ ଖୁସିରେ ଆମେ ମାଙ୍କୁ ବିଦାୟ ଦଉଛୁ। ଆଗାମୀ ବର୍ଷ ପାଇଁ ଶୁଭକାମନା ଦଉଛୁ, ଭଲ ଭାବରେ ଆସନ୍ତୁ।
କଣ କହିବେ, ଆମେ ମାଙ୍କୁ ବିଦାୟ ଦଉଛନ୍ତି, କେତେ ଖରାପ ଲାଗୁଛି ଆଉ କଣ କହିବେ?
ବହୁତ ଦୁଃଖ ଲାଗେ, ଯେମିତି ଝିଅ ଗୋଟେ ଯାଉଛି ଶାଶୁ ଘରକୁ ସେମିତି ଆମ ମନରେ ବହୁତ ଦୁଃଖ ଲାଗେ।
କଣ କହିବେ, ଆଜି ମାଙ୍କୁ ବିଦାୟ ଦିଆହଉଛି, ଯୋଉ ସିନ୍ଦୁର ଦେଇକିନା ବିଦାୟ ଦଉଛନ୍ତି, କଣ କହିବେ?
ସମସ୍ତଙ୍କୁ ତ ପ୍ରଥମେ ଶୁଭ ଦଶମୀର ବହୁତ ବହୁତ ଅଭିନନ୍ଦନ। ତ ମାଙ୍କ ପାଇଁ ଆଜି ବହୁତ ଉତ୍ସବ ମୁଖର ଥିଲା ଯୋଉ ଆମର 10 ଦିନ ବ୍ୟାପୀ। ଆଜି ମାଙ୍କୁ ବିଦାୟ ଦେଲା ବେଳକୁ ବହୁତ ଦୁଃଖ ଲାଗୁଛି। ଏତିକି କାମନା କରିବି ସମସ୍ତେ ମା ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ।
ଏଇ ଯୋଉ ପରମ୍ପରା କଥା କହୁଛେ ଆମେ, ବଙ୍ଗୀୟ ରୀତିନୀତିରେ ପରମ୍ପରା ରହିଛି ସିନ୍ଦୁର ଖେଳ, ଏହାର ମହତ୍ଵ କେତେ ରହିଛି?
তো দুর্গাপুজোটা আমরা বছর সারা আমরা খালি মায়ের অপেক্ষায় বসে থাকি যে মা কখন আসবে আমাদের কাছে। তো এই দিনটা আমরা গুনতে থাকি। আজ অবশ্য আনন্দ লাগছে, কিছুটা খুব দুঃখ প্রকাশ হচ্ছে যে মা আমাদের ছেড়ে চলে যাচ্ছে, আবার এক বছরের জন্য আমাদের অপেক্ষা করতে হবে। তো এটার জন্য কিছুটা খুশি আছি, কিছুটা মন খারাপ, দুঃখ তো বলবো না। আর সবাইকে বিজয়া দশমীর প্রণামও জানাই বড়দেরকে এবং ছোটদের ভালোবাসা দিই। আর মা যেরকম এসেছে, আমরা যেরকম খুশিতে আনন্দতে আজকে একদিন কাটালুম।
ଚାହୁଁଛନ୍ତି ମା ପୁଣି ଥରେ ଫେରି ଆସନ୍ତୁ, ସେଇ ନେଇକିନା ଆଶା ନେଇକିନା ଏବେ ପୂଜା ଅର୍ଚ୍ଚନା କରୁଛନ୍ତି, କଣ କହିବା ପାଇଁ ଚାହିଁବେ?
ମୁଁ ଏଇଟା କହିବା ପାଇଁ ଚାହିଁବି, 3 ଦିନ ଏଇଟା ଦୁର୍ଗା ପୂଜା 3 ଦିନ ହୁଏ, ଅଷ୍ଟମୀ, ନବମୀ, ଦଶମୀ ହବ। ଆମର ଯେମିତି ଗୋଟେ ଝିଅକୁ ନିର୍ବନ୍ଧ କଲେ ବାହାଘର ପର୍ଯ୍ୟନ୍ତ, ତାପରେ ଆମେ ଝିଅକୁ ଶାଶୁଘରକୁ ବିଦା କରିବା। ତ ଏଇଟା ହେଲା ଦଶମୀ ଦିନର ଇଏ, ଆମେ ତାକୁ ବରଣ କରିବୁ। ବରଣ କରିକି 7 ଜଣ ସଧବା ନାରୀ ବରଣ କରିବୁ। ବରଣ କରିସାରିଲା ପରେ ମାଙ୍କୁ ସିନ୍ଦୁର ଦେଇକିରି, ମିଠା ଦେଇକିରି, ଇଏ କରିକିରି ତାଙ୍କୁ ବରଣ କରିବୁ ଆମେ। ଯେ ଯିବେ ସିଏ ଏ ବର୍ଷ ଯେମିତି ଖୁସିରେ ଯାଉଛନ୍ତି, ସେମିତି ଆସନ୍ତା ବର୍ଷ ଆମକୁ ସେମିତି ସୁସ୍ଥ ରଖିଥାନ୍ତୁ, ଆସନ୍ତୁ, ଆମେ ଖୁସି ହବୁ। ଆଉ
ନିଶ୍ଚିତ ଭାବେ ପୁଣି ଥରେ ମା ଫେରନ୍ତୁ ଏଇ କାମନା ନେଇକିନା ଆଜି ଏଇ ସିନ୍ଦୁର ଖେଳ ଚାଲିଛି। ଯୋଉ ବଙ୍ଗୀୟ ପରମ୍ପରା ରହିଛି, ସେ ପରମ୍ପରାକୁ ଦୀର୍ଘ 90 ବର୍ଷ ଧରି ଏଇ ପୂଜା ମଣ୍ଡପରେ ଆୟୋଜନ କରି ଆସୁଛନ୍ତି ଆୟୋଜକମାନେ। 1934 ମସିହାରୁ ଯେତେବେଳେ ପୂଜା ଆରମ୍ଭ ହେଇଥିଲା, ସ୍ୱାଧୀନତା ପୂର୍ବରୁ ଏଠାରେ ବଙ୍ଗୀୟ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଉଥିଲା ଏବଂ ସେଇ ଦିନଠାରୁ ଏଇ ସିନ୍ଦୁର ଖେଳ ପରମ୍ପରା ଲାଗି ରହିଛି ଏବଂ ଆଜି ମଧ୍ୟ ଏଇ ପରମ୍ପରା ଜାରି ରହିଛି ଏଇ ବିବାହିତା ମହିଳାମାନଙ୍କ ମଧ୍ୟରେ। ଏବଂ ଯେଭଳି ଭାବେ ମାଙ୍କୁ ବିଦାୟ ଦେଉଛନ୍ତି ଏବଂ ପୁଣି ଥରେ କାମନା କରୁଛନ୍ତି ମା ପୁଣି ଥରେ ଆସନ୍ତୁ ଏଇ ଧରାପୃଷ୍ଠକୁ ଏବଂ ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଏତିକି କାମନା କରି ମାଙ୍କୁ ବିଦାୟ ଦେଉଛନ୍ତି। ମୟୂରଭଞ୍ଜରୁ ଭିଡ଼ିଓ ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।